ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଯକ୍ଷ୍ମା ରୋଗ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯକ୍ଷ୍ମା ରୋଗଟା କ'ଣ? ଯକ୍ଷ୍ମା ରୋଗଟି ଆମ ପୃଥିବୀ ପୃଷ୍ଠରେ ହଜାର ହଜାର ବର୍ଷ ପୂର୍ବରୁ ହେଇ ଆସୁଛି। ଯକ୍ଷ୍ମା ରୋଗକୁ ଇଂରାଜୀରେ ଟିବି ବୋଲିକରି କୁହନ୍ତି। କ'ଣ କୁହନ୍ତି? ଟିବି। ସେଇ ଟିବି ରୋଗଟା ସେଇଟା କେଉଁଠୁ ରହିଥାଏ ନା, ସେଇ ଟିବି ରୋଗଟା ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ସେଇ ଗୋଟେ ବ୍ୟାକ୍ଟେରିଆର ନାଁ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍। ସେଇ ଯେଉଁ ଦେଖିପାରୁଛନ୍ତି, ଏ ହେଉଛି ବ୍ୟାକ୍ଟେରିଆ। ଏଇ ବ୍ୟାକ୍ଟେରିଆଟା ମୁଖ୍ୟତଃ ବାୟୁ ମାଧ୍ୟମରେ ସଂକ୍ରମିତ ହେଇଥାଏ। ମାନେ ଯେଉଁ ଗୋଟେ ଟିବି ପେସେଣ୍ଟ ପାଖରୁ ଆଉ ଗୋଟେ ନର୍ମାଲ ଲୋକ ପାଖକୁ ବା ସୁସ୍ଥ ଲୋକ ପାଖକୁ ବାୟୁ ମାଧ୍ୟମରେ ପ୍ରଭାବିତ ହେଇଥାଏ ବା ବାୟୁ ମାଧ୍ୟମରେ ତାହା ସଂକ୍ରମିତ ହେଇଥାଏ। ମୁଖ୍ୟତଃ ଏହା କାଶ ମାଧ୍ୟମରେ ବା ଛିଙ୍କ ମାଧ୍ୟମରେ, ନାକ, ପାଟି ଏ ମାଧ୍ୟମରେ ଏଇ ବ୍ୟାକ୍ଟେରିଆ ଯେଉଁ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍, ସେଇଟା ଗୋଟେ ଲୋକ ପାଖରୁ ଆଉ ଗୋଟେ ଲୋକ ପାଖକୁ ସଂକ୍ରମିତ ହେଇଥାଏ। ଏଇ ଯକ୍ଷ୍ମା ରୋଗଟି ମୁଖ୍ୟତଃ ଲଙ୍ଗସ୍ ବା ଫୁସଫୁସରେ ଇନଫେକ୍ଟ କରିଥାଏ। ଏ ଦେଖିପାରୁଛନ୍ତି, ଏ ହେଉଛି ଇନଫେକ୍ଟେଡ଼ ଲଙ୍ଗସ୍, ଯେଉଁଟାକି ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ଼ କରାହେଇଛି। ଗୋଟେ ଉଦାହରଣ ଦେବା ପାଇଁ ଆମେ ବୁଝିଲେ, ଏ ଲୋକଟିର କ'ଣ ହେଇଛି ନା ଟିବି ହେଇଛି, ମାନେ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍ ୟା ଭିତରେ ରହିଛି। ଦେଖିପାରୁଛନ୍ତି, ଏଇ ୟାର ସେଇ ନଳୀରେ, ଏଇ ଯେଉଁ ଫୁସଫୁସରେ ବି ଅଛି ୟାର ଦେଖିପାରୁଛି। ମାନେ ଲଙ୍ଗସ୍ ମାନେ କ'ଣ? କଞ୍ଚା ଓଡ଼ିଆରେ ଫୁସଫୁସ କୁହନ୍ତି। ସେଇ ଯେଉଁ ଲଙ୍ଗସ୍ ଯେଉଁ ରହିଲା, ସେ ଲଙ୍ଗସଟାକୁ କ'ଣ କଲା ନା ସେ ଡ୍ୟାମେଜ୍ କରିବ। ତା କାମ ହେଲା ସେଇଆ। ନିଶ୍ୱାସ ପ୍ରଶ୍ୱାସରେ ବାଧା ହେବ, ଯାହାଫଳରେ ଛାତି ପେନ୍ ହେଉଥିବ। ଏଇ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଏଇ ପାଟି ମାଧ୍ୟମରେ ଏମିତି ୟା ପାଖକୁ ପଳେଇଯିବ। ଏ ଦେଖିପାରୁଛନ୍ତି, ଏ ହେଉଛନ୍ତି ଇନଫେକ୍ଟେଡ଼ ଲଙ୍ଗସ୍, ଏ ହେଉଛି ଫ୍ରେଶ୍ ବା ସୁସ୍ଥ ଲୋକର ଲଙ୍ଗସ୍। ସେ ବିଷୟରେ ଆମେ ଅଧିକା ଜାଣିବା, ତା'ର ଲକ୍ଷଣ କ'ଣ ରହୁଛି ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ସେଇ ଯେଉଁ ରୋଗର ଲକ୍ଷଣ କ'ଣ କ'ଣ ରହୁଛି, ଟ୍ୟୁବରକ୍ଲୋସିସ୍ର ସିମ୍ପଟମ୍ସ କ'ଣ କ'ଣ ରହୁଛି। ଫିଭର ରହିବ, ଜ୍ୱର ହେବ, ଫେଟିଗ୍, ଥକା ବା କ୍ଳାନ୍ତ ଜଣାପଡ଼ିବ। ଆଉ କ'ଣ ଅଛି? ୱେଟ୍ ଲସ୍, ଓଜନ କମିଯିବ, ପରସିଷ୍ଟାଣ୍ଟ କଫ୍ ହେଉଥିବ, ମାନେ କାଶ ହେଉଥିବ, କଫ ରହୁଥିବ। ଆଉ କ'ଣ? ବ୍ଲଡ଼ ଇନ୍ କଫ୍, କାଶରେ ବା କଫରେ ବ୍ଲଡ଼ ରହୁଥିବ। ଆଉ ନାଇଟ୍ ସ୍ୱେଟ୍ସ, ମାନେ ରାତ୍ରିରେ ଝାଳ ବାହାରୁଥିବ, ଗରମ ଫିଲ୍ ହେଉଥିବ, ମାନେ କ'ଣ ବହୁତ ଗରମ ଫିଲ୍ ହେଉଥିବ, ଝାଳ ବହୁତ ବାହାରୁଥିବ। ଏଇସବୁ ସିଷ୍ଟମର କ'ଣ ରହୁଛି ନା ଲକ୍ଷଣ ରହୁଛି। କାହାର ନା ଯକ୍ଷ୍ମା ହୋଇଥିବା ଲୋକର ବା ଯକ୍ଷ୍ମା ହୋଇଥିବା ଗୋଟେ ପେସେଣ୍ଟର। ଆପଣମାନେ ମଧ୍ୟ ଆପଣଙ୍କ ଘର ପାଖରେ ବା ଗାଁ ପାଖରେ ବା ପଡ଼ିଶାରେ ବା କୌଣସି ବନ୍ଧୁବାନ୍ଧବଙ୍କ ପାଖରେ ଯକ୍ଷ୍ମା ରୋଗ ଯଦି ହେଇଥାଇପାରେ, ତାହେଲେ ଆପଣ ଚିହ୍ନଟ କରିପାରିବେ। ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। କ'ଣ ଅଛି ନା ଏଥିରେ ନା 2 ସପ୍ତାହରୁ ଅଧିକ ଦିନ ଲଗାତାର କାଶ ଲାଗି ରହିବ। ଆଉ କ'ଣ ହେବ ନା 2 ସପ୍ତାହରୁ ଅଧିକ ଦିନ ଜ୍ୱର ହେବ, ଓଜନ କମିଯିବ, ମାନେ ଶେଷ 3 ମାସ ମଧ୍ୟରେ 5% କମିଯିବ, ମାନେ 5% କମିଯିବ। ମନେ କରାଯାଉ ଜଣଙ୍କର ଓଜନ ଅଛି 100 କେଜି, କେତେ ଅଛି ନା 100 କେଜି। ସେ 3 ମାସରେ ତା'ର କ'ଣ 5% ମାନେ କ'ଣ ନା 5 କେଜି କମିଯିବ, ମାନେ ସେ ତା'ର କେତେ ହେଇଯିବ ନା ତା'ର 95 କେଜି ହେଇଯିବ। ତା'ର କେତେ ନା 100 କେଜିରୁ କମିଯାଇକି କେତେ ହେଇଯିବ ନା 95 କେଜି, 95 କେଜି ହେଇଯିବ। ଏ ହେଉଛି ତା'ର ଓଜନ ହ୍ରାସ ବା ଓଜନ କମିବା। ଆଉ କ'ଣ ଅଛି ନା କାଶରେ ରକ୍ତ ପଡ଼ିବା, ଯେଉଁ କାଶିଲେ ସେଇଟା ରକ୍ତ ପଡ଼ିବ। ଆଉ କ'ଣ ହେବ ନା ଶେଷ 6 ମାସ ମଧ୍ୟରେ ଯେକୌଣସି ସମୟରେ ହେଇପାରେ ଏଇଟା। ଆଉ କ'ଣ ହେବ ନା ଛାତିରେ ଯନ୍ତ୍ରଣା କରିବ, ଛାତି ପେନ୍ ଯେଉଁଟା କହୁଛେ ଆମେ ଚେଷ୍ଟ ପେନ୍। ଆଉ କ'ଣ ହେଉଛି ନା ଶେଷ 1 ମାସ ମଧ୍ୟରେ ହେଉଥିବ। ଆଉ କ'ଣ ହେବ ନା ଯକ୍ଷ୍ମା ଔଷଧ ଖାଇବା ପୂର୍ବରୁ ବା ଖାଇବା ଟାଇମ୍ରେ ବି ସେ ହେବ ସେଇଟା। ଆଉ କ'ଣ ଅଛି ନା ଯକ୍ଷ୍ମା ରୋଗର ଯେଉଁ ପେସେଣ୍ଟ ହେଇଥିବେ ତାଙ୍କୁ ପ୍ରିଫର୍ କରିବା ବେସିକାଲି ବା ଏଇସବୁ ଖାଦ୍ୟ ଖାଇବା ପାଇଁ ମୁଖ୍ୟତଃ best food for TB patient। ଦେଖିପାରୁଛନ୍ତି, ଆମ ଭାରତ ସରକାର ଟିବି ପାଇଁ ବା ଟିବି ରୋଗ ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି? ସେ ଭାରତ ସରକାର ବା ମୋଦି ଗଭର୍ଣ୍ଣମେଣ୍ଟ ସେ କ'ଣ କରିଛି ନା 2025 ପର୍ଯ୍ୟନ୍ତ ସେ କ'ଣ କରିବ ନା ଭାରତକୁ ଟିବି ମୁକ୍ତ କରିବ। ସେଇଆ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ଅଭିଯାନ। ଆଉ ଟିବି ରୋଗର ଯେଉଁ ଭ୍ୟାକ୍ସିନ୍ ଅଛି, ଯେମିତି କରୋନା ଯେଉଁ ହେଇଥିଲା ବା କରୋନା ଯେଉଁ ହେଉଛି ତା'ର ଭ୍ୟାକ୍ସିନ୍ ଅଛି, ସେମିତିକା ଏହାର ଭ୍ୟାକ୍ସିନ୍ କ'ଣ ଅଛି ନା BCG ଟୀକା ନିଆଯାଏ ବା BCG vaccine ନିଆଯାଏ। ଉପରୋକ୍ତ ଯେକୌଣସି ଗୋଟିଏ ଲକ୍ଷଣ ଦେଖାଗଲେ ତୁରନ୍ତ ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରି ନିକଟସ୍ଥ ସରକାରୀ ସ୍ୱୀକୃତିପ୍ରାପ୍ତ କେନ୍ଦ୍ରରେ କଫ ପରୀକ୍ଷା କରାଇ ଯକ୍ଷ୍ମା ରୋଗ ନିରୂପଣ କରନ୍ତୁ, ମାନେ ଯକ୍ଷ୍ମା ରୋଗକୁ ଚିହ୍ନଟ କରନ୍ତୁ। ଆଉ କ'ଣ କରିବେ? ଯକ୍ଷ୍ମା ରୋଗ ଯଦି ଚିହ୍ନଟ ହେଇଗଲା, ତାହେଲେ ଆପଣ କ'ଣ କରିବେ ନା ଡାକ୍ତରଙ୍କ ପରାମର୍ଶ ନେବେ। ଏ ଭିଡ଼ିଓ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମତାମତ ଜଣାଉଥିବେ। ଧନ୍ୟବାଦ।